ନଦୀକୁ ଡେଇଁ ଯୁବକ ନିଖୋଜ। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳ ବାହାକଣ୍ଡିଆ ଗାଁରେ ରାଜକିଶୋର ଜେନା ନଦୀକୁ ଡେଇଁ ପଡ଼ିଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ କଳପଡା ପୋଲ ଉପରୁ ଲୁଣାନଦୀକୁ ଡେଇଁ ପଡ଼ିଥିଲେ ଯୁବକ। ସମ୍ପୃକ୍ତ ଯୁବକ ଜଣକ ହେଉଛନ୍ତି ସଦର ଥାନା ବାହାକଣ୍ଡିଆ ଗାଁର ରାଜକିଶୋର ଜେନା। ପାରିବାରିକ କଳହରୁ ସେ ନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ ହୋଇଛି। ଇଏ ଖବର ଆସୁଛି କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳ ବାହାକଣ୍ଡିଆ ଗାଁରେ ରାଜକିଶୋର ଜେନା ନାମକ ଜଣେ ଯୁବକ ନଦୀକୁ ଡେଇଁ ପଡ଼ିଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ କଳପଡ଼ା ପୋଲ ଉପରୁ ଲୁଣାନଦୀକୁ ଡେଇଁ ପଡ଼ିଥିବା ଯୁବକ ସୂଚନା ଆସୁଛି। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ଯୁବକଙ୍କର କିଛି ସନ୍ଧାନ ବା ଖୋଜ ଖବର ମିଳିଲାଣି କି?
ଦେଖନ୍ତୁ, ଯାହା ଆପଣ ପଚାରୁଥିଲେ, ବର୍ତ୍ତମାନ ସୁଦ୍ଧା ଯେତେବେଳେ ରାତି 1ଟାରୁ 1:30 ସମୟ ହବ, ଯେତେବେଳେ ତାଙ୍କ ପାରିବାରିକ ଭିତରେ କୌଣସି କାରଣରୁ ବିବାଦ ଲାଗିଥିଲା। ସେ ହଉଛି ଘରର ଏକମାତ୍ର ପୁଅ। ସେ ସବୁବେଳେ ଜିଦ୍ ଧରୁଥିଲେ କୌଣସି କାରଣ ନେଇ। ତା ବାପା ବୋଉ ଯେତେବେଳେ ମନା କରିଛନ୍ତି, ସେ ସମୟରେ ସେ ଆସିକିରି ନିଶବ୍ଦ ରାତିରେ କଳପଡାରେ ଯେତେବେଳେ ଲୁଣା ନଦୀରେ ଫୁଲୁଛି, ନଦୀ ଫୁଲୁଛି, ସେ ସମୟରେ ଡେଇଁ ପଡିଥିଲେ। ଯେହେତୁ ଡେଇଁ ପଡିଲା ପରେ ସ୍ଥାନୀୟ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କିଛି ପତା ମିଳୁନଥିଲା। ଯେତେବେଳେ ତାଙ୍କର କିଛି ଅଂଶ ବାହାରେ ତାଙ୍କ ଚପଲ ଥୁଆ ହେଇଥିବାର କିଛି ଅଂଶ ଦେଖାଯାଇଥିଲା, ସେ ସମୟରେ ଯେତେବେଳେ ଅଗ୍ନିଶମ ବାହିନୀ ଖବର ଦେଇଥିଲେ, ଅଗ୍ନିଶମ ବାହିନୀ ରାତିରେ ଖୋଜିବା ସମ୍ଭବ ହୋଇନଥିଲା। ତାପରେ ସକାଳ ହେଲା ପରେ ଖୋଜାଖୋଜି ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଯୁବକଙ୍କର ଯୋଉ କିଛି ମାନେ ସୂଚନା ମିଳିନାହିଁ। ତାରି ବର୍ତ୍ତମାନ ପରିବାର ପକ୍ଷରୁ ବିଭିନ୍ନ ଘରୋଇ ଡଙ୍ଗା ସାହାଯ୍ୟରେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଯାଇ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଅଗ୍ନିଶମ ବାହିନୀ, ଦୁଇଟି ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି।
ୟା ଭିତରେ ପରିବାର ଲୋକେ କ'ଣ କହୁଛନ୍ତି ମନୋଜ? କ'ଣ ଏମିତି ବିବାଦ ଥିଲା ବା କ'ଣ କେଉଁଥିପାଇଁ ଯୁବକ ଜଣକ ଏମିତି ଚରମ ନିଷ୍ପତ୍ତି ନେଇଥିଲେ?
ଦେଖନ୍ତୁ, ଚରମ ନିଷ୍ପତ୍ତି କହିଲେ ବାପା ମାର ଗୋଟିଏ ପୁଅ, ସେ ସବୁବେଳେ କୌଣସି ନା କୌଣସି କାରଣକୁ ନେଇକି ଜିଦ୍ ଧରୁଥିଲେ। ପଇସା ପତ୍ର ହଉ କିମ୍ବା କୌଣସି ମାନେ ମୋବାଇଲ ହଉ କିମ୍ବା ଯେକୌଣସି ଜିନିଷକୁ, ଗାଡି ହଉ, ଏ ଜିନିଷକୁ ନେଇକରି ବାରମ୍ବାର ଯିଏ ଏତେ ନୂଆ ଜିନିଷ ଆସିଲା ତାକୁ ନେଇକରି ଜିଦ୍ ଧରୁଥିଲେ। ଯେତେବେଳେ ମଧ୍ୟବିତ୍ତ ପରିବାରରେ ବାପାଙ୍କ ସମ୍ପତ୍ତି ସେତିକି ନୁହଁ, କିନ୍ତୁ ପୁଅ ଯେତେବେଳେ ଅମାନିଆ ହେଇଯାଇଥିଲେ, ଅବାଟକୁ ପଶି ଯାଇଥିଲେ, ସେ ବାରମ୍ବାର ଏହା ଘଟଣାକୁ ନେଇକରି ଜିଦ୍ ଧରୁଥିଲେ। ଜିଦ୍ ଧରିଲା ବେଳେ ବାପା ବୋଉ ଯେତେବେଳେ ତାଙ୍କୁ ତାଗିଦ କରୁଥିଲେ, ସେ ବିଳମ୍ବ ରାତିରେ ଘରକୁ ଫେରୁଥିଲେ। କାହିଁକି ଘଟଣା, କାହିଁକି ଏତେ ରାତିରେ ଫେରୁଛୁ, କାହିଁକି ଏମିତି ଘଟଣା ଘଟଉଛୁ, କାହିଁକି ଏତେ ରାତିରେ ଆସୁଛୁ, କାହିଁକି ଆମ ପାଖରେ ଏତିକି ପଇସା ନାହିଁ ସେଥିରେ ଚଳେ। ତାଙ୍କୁ କିନ୍ତୁ ଅମାନିଆ ହେଇଥିଲେ, ଏମିତି ଅମାନିଆ ହେଇଥିଲେ ସେ ବୁଝିବାକୁ ନାରାଜ ହେଇଥିଲେ। ଯଦି ଆପଣ ନଦେବେ ତାହେଲେ ମୁଁ ମୋର କିଛି ଡିସିସନ ନେବି। ଡିସିସନ ନେଇକରି ସେ ଘରୁ ପଳେଇ ଆସିଥିଲେ ବାହାରକୁ। ତାଙ୍କ ଘର ପାଖରୁ ଅଳ୍ପ ବାଟରେ ଯୋଉଠି 200 ମିଟର ଭିତରେ ହଉଛି କଳପଡା ପୋଲ। ପୋଲ ଉପରେ ପୋଲ ହଉଛି ଲୁଣା ନଦୀ ଉପରେ ପୋଲ ହେଇଛି। ପୋଲରେ ସେ ଡେଇଁ ପଡିଥିବାର ଯାହା ଅନୁମାନ କରାହଉଥିଲା। ତାପରେ ଯେତେବେଳେ ଦେଖିଲେ, ଜାଣିଲେ ଯେ କିଛି ଲୋକ ଯେତେବେଳେ ସ୍ଥାନୀୟ ବାଟେଇ କହିଲେ ଯେ ଏ ଅଞ୍ଚଳରେ ଜଣେ କିଏ ଡେଇଁ ପଡିଲା। ତାପରେ ତାଙ୍କର ଘର ପରିବାର ଲୋକମାନେ କାନ୍ଦ ବଳି କରିଥିଲେ। ତାପରେ ଖୋଜାଖୋଜି ଆରମ୍ଭ କରିଥିଲେ। ଯେତେବେଳେ ଅଥଳ ବର୍ତ୍ତମାନ ଦେଖନ୍ତୁ ନଦୀ ଯେତେବେଳେ ଫୁଲୁଛି, ହୀରାକୁଦରେ ବନ୍ୟା ପାଣି ଆସିଛି ସେ ଅଞ୍ଚଳରେ। ଏ ଲୁଣା ମହାନଦୀର ଉପକୂଳ ହଉଛି ଲୁଣା ନଦୀ। ଲୁଣା ନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହଉଛି। ପ୍ରବଳ ପ୍ରଖର ସ୍ରୋତ, ଏ ସ୍ରୋତରେ କୁଆଡେ ନା କୁଆଡେ ଭାସି ଯାଇ ପାରିଥାନ୍ତି, ଯେହେତୁ ଏଇ ହଉଛି ସମୁଦ୍ରକୁ ସଂଯୋଗ କରିଥିବା
ଓକେ ମନୋଜ, ଯଦିଓ ଇଏ ପାରିବାରିକ ସମସ୍ୟା ରହିଛି, କିନ୍ତୁ ଇଏ ଚରମ ନିଷ୍ପତ୍ତି ନେବା ପରେ ପରିବାର ଆମେ କହିବା କି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପଟେ ଉଦ୍ଧାରକାରୀ ଟିମ୍ ମଧ୍ୟ ସେଠାରେ ଲଗାତାର ଭାବରେ ମୁତୟନ ରହିଛନ୍ତି ଏବଂ ଯୁବକଙ୍କୁ ଖୋଜିବା ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ ମନୋଜ ସ୍ୱାଇଁ, ଆମର କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସେଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।